ବିଧାନସଭା ପଛରେ ବିଜେଡି। 21 ସାଂସଦ ପୋଛି ନେବ ବିଜେପି। ଗଡ଼ ରୋକିବାକୁ କସରତ ଆରମ୍ଭ। ଓଡ଼ିଶାରେ 21ରୁ 21 ଲୋକସଭା ଆସନ ଜିତିପାରେ ବିଜେପି। 2024 ନିର୍ବାଚନକୁ ଢେର ଦିନ ଥିଲେ ବି ମାହୋଲ ଏବେଠୁ ଗରମ ହେଲାଣି। ଶାସକ ବିଜୁ ଜନତା ଦଳ ସାଂସଦ ପଦ ଛାଡ଼ି ବିଧାୟକ ଜିତାଇବାକୁ ଲାଗିଥିବାରୁ ବିଜେପି ଖାତାକୁ ସବୁ ଲୋକସଭା ଆସନଗୁଡ଼ିକ ଯାଇପାରେ ବୋଲି ରାଜନୈତିକ ସମୀକ୍ଷକ ମତ ଦେଲେଣି। 2019ରେ ବିଜେଡି ହାତରୁ 8ଟା ଏମ୍ପି ସିଟ୍ ଛଡ଼ାଇ ନେଇଥିଲା ବିଜେପି। ଫଳାଫଳ ଦେଖି ଚମକି ପଡ଼ିଥିଲା ବିଜେଡି। ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ, ଭୁବନେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ବରଗଡ଼ ଆସନରେ ବିଜେପି ସାଂସଦ ଜିତିଥିଲେ। ବିଜେଡିର ହେଭିୱେଟ୍ ମାନେ ଚିତପଟାଙ୍ଗ ମାରିଥିଲେ। ଏଥର ବିଜେଡି ସ୍ଥିତି ଆହୁରି ଖରାପ ହୋଇଛି। କଟକ, ପୁରୀ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଭଳି ଆସନ ବିଜେଡି ହାତରୁ ଖସିଯିବା ସମ୍ଭାବନା ଅଧିକ। ଏଠାରେ ଦଳୀୟ କନ୍ଦଳ ଯୋଗୁଁ ସଂଗଠନ ସ୍ଥିତି ଟଳମଳ ହେଉଛି। ଜଗତସିଂହପୁର, କୋରାପୁଟ, ନବରଙ୍ଗପୁର, ଭଦ୍ରକରେ ବିଜେପି ସ୍ଥିତି ମଜବୁତ। ତେବେ କେନ୍ଦୁଝର, କନ୍ଧମାଳ, ଯାଜପୁର ପାଇଁ ବିଜେପିକୁ ଅଧିକ ପରିଶ୍ରମ ପଡ଼ିବ। ବ୍ରହ୍ମପୁର ଓ ଆସ୍କାରେ ପ୍ରାର୍ଥୀ ଦେଖି ଆକଳନ କରାଯାଇପାରେ। ବଡ଼ କଥା ହେଲା, ଗତଥର ସରକାର ନୁହେଁ, ମୁଖ୍ୟ ବିରୋଧୀ ଦଳରେ ରହିବାକୁ ଅଧିକ ଗୁରୁତ୍ୱ ଦେଇଥିଲା ବିଜେପି। ଲୋକେ ବି ଭଲ ଭୋଟ ଦେଲେ। 44% ଭୋଟ ବିଜେଡି ଖାତାକୁ ଯାଇଥିବା ବେଳେ 39% ଭୋଟ ଟାଣି ନେଇଥିଲା ବିଜେପି। ପ୍ରତି ନିର୍ବାଚନ ମଣ୍ଡଳୀରେ ପୋଷ୍ଟାଲ ଭୋଟ ଦେଉଥିବା ସରକାରୀ ଚାକିରିଆଙ୍କ ପ୍ରଥମ ପସନ୍ଦ ବିଜେପି ହିଁ ପାଲଟିଥିଲା। ସେଇଥିପାଇଁ ତ ବିଧାନସଭାରେ କଂଗ୍ରେସକୁ ଟପି ଯାଇଥିଲା ବିଜେପି ବିଧାୟକଙ୍କ ସଂଖ୍ୟା। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରି ଭୋଟ ପାଇଥିବା ବିଜେପି ଯେତେବେଳେ 2019ରେ ବିଜେଡି ପ୍ରତି ନରମ ଆଭିମୁଖ୍ୟ ଦେଖାଇଥିଲା, ପରେ ପଞ୍ଚାୟତ ଓ ପୌର ଭୋଟରେ ଲୋକେ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାକୁ ଦଳର ଚାଣକ୍ୟ ଅମିତ ଶାହ ବୁଝିପାରି ପୁଣି ଥରେ ବିଜେଡି ବିରୋଧରେ ମହାସଂଗ୍ରାମ ଡାକରା ଦେଇଛନ୍ତି। ରାଜ୍ୟ ସଭାପତି ପଦରେ ମନମୋହନ ସାମଲ, ବିରୋଧୀ ଦଳ ନେତା ଭାବରେ ଜୟନାରାୟଣ ମିଶ୍ରଙ୍କ ଭଳି ଆଗ୍ରେସିଭ ପଲିଟିସିଆନଙ୍କୁ ମୋର୍ଚ୍ଚା ସମ୍ଭାଳିବାକୁ ଛଡ଼ାଯାଇଛି। ସୁନୀଲ ବଂଶଲ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଡ଼ି ଉତ୍ତରପ୍ରଦେଶରେ ବାଜି ଓଲଟାଇ ଦେଇଥିବା ବେଳେ ସେହି ସମାନ ଯୋଡ଼ି ଓଡ଼ିଶା ପାଇଁ ରଣନୀତି କରୁଛି। ତେଣୁ ଏଥର ଯେ ପରିବର୍ତ୍ତନ ସୁନିଶ୍ଚିତ, ଏହା ଜଳ ଜଳ ଦିଶୁଛି। Bureau report, non political Odisha.